ତ ଦେଖନ୍ତୁ, ଆଜି ସେ ଏପଟେ କାଲି ଆମେ ନିଆଁ ଲଗେଇଥିଲା ବେଳେ ଏମିତି ଜଗିକି କାହାର ଧାନ ନ ପୋଡ଼ିବ ସେଥିପାଇଁ ଅନେଇକି ରହିଥିଲୁ। ଆଉ ଜଣେ ବିଲ ସିଏ ତାଙ୍କର ନିଆଁ ଲଗେଇ ବିଲ ପୋଡ଼ୁଥିଲେ ହଳ କରିବେ ବୋଲି। ତ ଆମର ଏ 17 ଗୁଣ୍ଠ ବିଲ ଟୋଟାଲି ଧାନ ଠିଆ ହେଇଥିଲା, ଆଉ ଟୋଟାଲି ନାହିଁ, ଟୋଟାଲି ପୋଡ଼ି ଦେଇଛନ୍ତି। ଦେଖନ୍ତୁ କେମିତି ଧାନ ପୁରା ଖଇ ପାଲଟି ଯାଇକି ଟୋଟାଲି ନଷ୍ଟ ହୋଇଯାଇଛି। ଦେଖନ୍ତୁ ଧାନ ସବୁ ଗେଣ୍ଡାରେ କେମିତି ନଷ୍ଟ, ଟୋଟାଲି ଯାଉ ପାଲଟି ଯାଇଛି ଧାନ, ଟୋଟାଲି ନଷ୍ଟ। 17 ଗୁଣ୍ଠ ବିଲ ଧାନ ନଷ୍ଟ। ତ ସେ ବାବାଙ୍କର ଯାଇ ଗୋଡ଼ ହାତ ଧରୁଛନ୍ତି, ପୋଡ଼ି ଦେଇଛନ୍ତି ବୋଲି। ସବୁ କିଛି ସରିଗଲା। ସବୁ ଜାଗାରେ ଧାନ କେଣ୍ଡା ଦେଖନ୍ତୁ କେମିତି ପଡ଼ିକି ସବୁ ନଷ୍ଟ ପୁରା ଟୋଟାଲି ବିଲ ଆଖି ପାଉନି। 17 ଗୁଣ୍ଠ ବିଲ ଟୋଟାଲି ପୋଡ଼ିକି ସଫା କରିଦେଇଛନ୍ତି। ନିଆଁ ଏପଟେ ଲଗେଇଛନ୍ତି, ଜାଣି ଜଗିନାହାନ୍ତି, ଜଣେ ଲଗେଇ। ଆର ବର୍ଷ ସେମିତି ଆମ ଆଖୁ ପୋଡ଼ି ଦେଇଥିଲେ, ଏ ବର୍ଷ ସେମିତି ଆମର ଧାନ ପୋଡ଼ିଯାଇଛି। ଏପଟ ସାଇଡ଼୍ରେ ଆଉ ଅଳ୍ପ ବିଲ ଦେଖନ୍ତୁ, ଏଠୁ ସାଇଡ଼୍ରେ ଧାନ ବି ପଡ଼ିଛି ଟୋଟାଲି। ଆଉ ଇଏ କେମିତି ଧାନ ବଞ୍ଚିଛି ଦେଖନ୍ତୁ, ଟୋଟାଲି ସବୁ ଧାନ ପୋଡ଼ି ଦେଇଛନ୍ତି। ଏଇ ଆଉ ଏତିକି ଧାନ ରହିଛି, କହୁଛନ୍ତି ଆମେ ଲିଭେଇ ଦେଇଛୁ। ତ ଆମର ଟୋଟାଲି ବିଲରୁ ଟୋଟାଲି ଏତିକ ଧାନ ଟୋଟାଲି ନାହିଁ। ଦେଖନ୍ତୁ ଆଉ କେମିତି ଆଙ୍କର ବି ଲାଗିନି, ଭାଗ୍ୟ ଭଲ ତ ଆଙ୍କର ନିଆଁ ଲାଗିନି। ଏତେ ଧାନ ବି ନହେଲେ ସବୁତିକ ବିଲ ସାରା ଧାନ ପୋଡ଼ି ଯାଇଥାନ୍ତା। ତ ଆପଣମାନେ ଯିଏ ବି ହେଉଛନ୍ତି ନା କାହିଁକି, କେବେ ବି ଧାନ ଚାଷ କରନ୍ତୁ, ଜାଣିଥିବେ କଷ୍ଟ ଆଉ ମେହନତ କେତେ ପଡ଼େ। ତ ମୁଁ ଆଜି ବି ମୋ ଭିଡ଼ିଓରେ କହୁଥିଲି, ତ ଆର ବର୍ଷ ଏମିତି ଆମ ଆଖୁ ନିଆଁ ଲାଗିଯାଇଥିଲା। ତ ବାବାଙ୍କର ବହୁତ ଟେନସନ୍ ଲାଗୁଛି, ତ ସିଏ ଗୋଡ଼ ହାତ ଧରିକି ଇଏ ସେମିତି। ତ ଦେଖନ୍ତୁ ବିଲର ଟୋଟାଲି ଧାନ ଦେଖୁଛନ୍ତି ଖଇ ପାଲଟି ଯାଇଛି। ଦେଖନ୍ତୁ ଏମିତି ନିଆଁ ଲଗେଇଛନ୍ତି ତ ଖଇ ପାଲଟି ଯାଇଛି। ଆଉ ଇଏ ଧାନ ଟୋଟାଲି ନଷ୍ଟ। ଧାନ ଯେତିକି ପୁରା ଠିଆ ଗଛ ସବୁ ଟୋଟାଲି ପୋଡ଼ିଯାଇଛି। ଆଉ ନିଜର ବିଲ ଲଗାନ୍ତୁ ତ କାହାକୁ ଡାକିକି ବି ଇଏ କରନ୍ତୁ, ନହେଲେ ଅନ୍ୟକୁ ଏତେ କଷ୍ଟ ଦିଅନ୍ତୁ ନାହିଁ, ନହେଲେ ଟୋଟାଲି ଏ ବିଲ ସାରା ବି ପୋଡ଼ି ଯାଇଥାନ୍ତା ଆମର ଟୋଟାଲି। ସେ ଦମକଳକୁ ଡାକିଥିଲେ, ତ ଦମକଳ ଆସିଲା ଭିତରେ ବି କେହି ରୋକିପାରିବେନି। ତ ଏବେ ଟୋଟାଲି ବିଲ ଦେଖନ୍ତୁ, କାରଣ ଏମିତି ପୋଡ଼ିଲେ ଅମଳ କରି ପୋଡ଼ିଲେ ଦେଖନ୍ତୁ ଛାଡ଼ି ଛାଡ଼ିକି ପୋଡ଼ି ହୁଏ। ତ ଇଏ ଟୋଟାଲି ବିଲ ଦେଖୁଛନ୍ତି, ବିଲ ଟୋଟାଲି କଳା ପଡ଼ିଯାଇଛି ପୁରା। 17 ଗୁଣ୍ଠ ବିଲ, ଆପଣମାନେ ଜାଣିଥିବେ କେତେ ଧାନ ବାହାରେ। ଟୋଟାଲି ଏ ଧାନ ଆଉ ଆପଣମାନେ ଏ ଧାନ ଦେଖନ୍ତୁ, ଯେତିକି ରହିଛି ଧାନ ଦେଖୁଛନ୍ତି, ଧାନ ଟୋଟାଲି ଖଇ ପାଲଟି ଯାଇଛି। ତ ଟୋଟାଲି ବିଲକୁ ପୋଡ଼ି ଦେଇଛନ୍ତି। ଆଉ ଏବେ କହିଲେ ବି କିଛି ଆଉ କ'ଣ ହେବ? ବାବା ତାଙ୍କୁ କହୁଛନ୍ତି କି ତୋ ଇଚ୍ଛା ତୁ ଯାହା କରିବୁ। ତ ସିଏ ପୋଡ଼ି ସାରି ଆମ ଘରକୁ ଯାଇକି ଏମିତି ମନ ଦୁଃଖରେ କହୁଛନ୍ତି। ତ ଏଇ ଦେଖନ୍ତୁ ଏଠି ପଡ଼ିଛି କିଛି ଧାନ। ତ ଏମିତି କ'ଣ କରିବା, ତ ଆପଣମାନେ କୁହନ୍ତୁ, ଜାଣନ୍ତୁ ମାନେ ଜିନିଷ କ'ଣ ଭାଇ, କଷ୍ଟ କରିକି ମେହନତ କରିବ ଚାଷୀର ଯେତେବେଳେ ସୁନା ଫଳିଥିବ ବିଲରେ ସିଏ ପୋଡ଼ିଯିବ ତ କେମିତି କଷ୍ଟ ହୁଏ ଜାଣିଥିବ। ବର୍ଷ ସାରା ବାବା କଷ୍ଟ କରୁଛନ୍ତି, ହେଲେ ଦେଖିଲେ ଏବେ ବିଲରୁ ଧାନ ପୋଡ଼ିଯାଉଛି, ଏଠି ଧୂଆଁ ବାହାରୁଛି ଧାନ ପୋଡ଼ିକି। ଭାଇ ଶୁଣିକି ବହୁତ କଷ୍ଟ ବି ଲାଗୁଛି। ଯିଏ ମେହନତ କରିଥିବ ସିଏ ଜାଣିଥିବ ଭାଇ କେତେ କଷ୍ଟ ହୁଏ ବିଲରେ ଟୋଟାଲି ନିଜର ସୁନା ପୋଡ଼ିଗଲେ। ଦେଖୁଛନ୍ତି ଧାନ କେଣ୍ଡା ସହ ଟୋଟାଲି ପାଉଁଶ ଏଠି ଦେଖନ୍ତୁ, ଦେଖୁଛନ୍ତି ପୁରା ସୁନାର କେଣ୍ଡା ପୋଡ଼ିଯାଇଛି, କେଣ୍ଡା ସହ ଧାନ ପୋଡ଼ିଯାଇଛି। ଭାବନ୍ତୁ 17 ଗୁଣ୍ଠ ବିଲରେ ଯଦି ଗୋଟେ ଗୋଟେ ବସ୍ତା ଧାନ ବି ଗୁଣ୍ଠକରେ ବାହାରିଥାନ୍ତା, ତ 17 ବସ୍ତା ଧାନ ହେଇଥାନ୍ତା। ସେପଟ ବି ପଡ଼ିଛି ଟୋଟାଲି, ଏ ମୁଣ୍ଡ ସେ ମୁଣ୍ଡ ଲମ୍ବାରେ ପଡ଼ିଛି। ଭାଇ ଭଗବାନ ଦୟାରୁ ସେପଟ ପଡ଼ିନି। ଦେଖନ୍ତୁ ଲୋକମାନେ ତାଙ୍କର ଉଠେଇ ନେଉଛନ୍ତି କାଳେ ଧାନ କ'ଣ ହେବ ବୋଲି ପଛରେ ନିଆଁ ଲାଗିକି। ତ ବହୁତ ମନ ବି କଷ୍ଟ ହେଉଛି, ହେଲେ ବି କିଛି କରାଯାଇପାରିବନି। ତ ତେଣୁକରି ଯେଉଁମାନେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏଠୁ ସଚେତନ ହୁଅନ୍ତୁ ଯେ ନିଜର ନିଆଁ ଲଗାଇଲା ବେଳେ ନିଜର ଘର ଲୋକ ସଦସ୍ୟଙ୍କୁ ଆଣିକି ରଖନ୍ତୁ ଆଉ ନିଜେ ଇଏ କରନ୍ତୁ। ଆପଣମାନେ ଭାବନ୍ତୁ ଯଦି ଗୋଟେ ଚାଷୀର 17 ଗୁଣ୍ଠ ବିଲ ପୋଡ଼ିଯିବ ନିଆଁ ଲାଗିକି, ଯେତିକି ବି ଧାନ ନଷ୍ଟ ହେବ, ଭାଇ ଆମମାନଙ୍କ ପାଇଁ ନା ଏ ଜିନିଷ ସୁନା ସାଙ୍ଗେ ସମାନ। ତ ମୁଁ ବି ପ୍ରଥମେ ଯେତେବେଳେ ଛୋଟ ଥିଲି ଧାନର ମୂଲ୍ୟ କ'ଣ ବୁଝିପାରୁନଥିଲି। ତ ଏବେ ଆପଣମାନେ ଭାବନ୍ତୁ ଯଦି ଧାନ ପୋଡ଼ିଗଲା, ମୋତେ ବି ମାନେ ମୁଁ ଘରେ ଥିଲି ତ ମୋତେ ବୋଉ କହିଲା କି ଯା ଦେଖିକି ଆସିବୁ କ'ଣ ହେଇଛି। ତ ଏବେ ଘରେ କହିଲେ ତ ସମସ୍ତଙ୍କର ବି ଟେନସନ୍ ଲାଗିବ, କାରଣ ବାବା ଆମର ଘରେ ଜଣେ, ତ ସିଏ ଜଣେ ମେହନତ କଲେ, ଆପଣମାନେ ଜାଣିଥିବେ ଘରେ ଜଣେ ମେହନତ କଲେ ଆଉ 5-6 ଜଣ ଫ୍ୟାମିଲିରେ ତାଙ୍କ ପାଇଁକି ନିର୍ଭର କରନ୍ତି। ଆମ ପାଇଁ ଆମର ଧାନ ବହୁତ ବଡ଼ ଥିଲା। ତ ବାବା କାହା ସହ କିଛି ଏତେ ଝଗଡ଼ାଝାଟି କରନ୍ତିନି, ତ ସେଥିପାଇଁ ନିଜେ ଚାଷ କରୁଥିଲେ। କେଉଁଠି କିଛି ଜବ୍ କଲେ କାଳେ ତାଙ୍କୁ କିଏ କ'ଣ କହିବ। ତ ଟୋଟାଲି ଧାନ ପାଉଁଶ ପାଲଟି ଯାଇଛି, ଦେଖନ୍ତୁ। କ'ଣ କରିବା, ଭଗବାନ କି ଖେଳ ଖେଳୁଛନ୍ତି। ମୋ ଲାଇଫ୍ରେ ତ ମୁଁ ଜୀବନରେ କେବେ ଜବ୍ ବି କରିପାରିବିନି। ମୋର ଆକ୍ସିଡେଣ୍ଟ ହେଇ ସବୁଠି ସବୁକିଛି ସରିଗଲା 2 2 ବର୍ଷ 3 3 ବର୍ଷ ହୋଇ। ତାପରେ ପୁଣି ଆର ବର୍ଷ ଧାନ ବଦଳରେ ଆମର ଆଖୁ ପଡ଼ିଥିଲା। ଏଇ ବିଲ ବୋଧେ ଆଖୁ ଲାଗିଥିଲା କି ଏ ବିଲରେ, ତ ସେଇ ପୋଡ଼ି ଯାଇଥିଲା। ତ ଏ ବର୍ଷ ଧାନ ବି ପଡ଼ିଯାଇଛି। ତ ଆପଣମାନେ ବୁଝିପାରୁଥିବେ କେତେ କଷ୍ଟ ହେଉଛି, ଆଉ ମୁଁ କିଛି କହିପାରିବିନି।